ଅର୍ଜୁନ କପୁରଙ୍କୁ ମୁହଁ ଖୋଲିବା ପଡ଼ିଲା ଭାରି। ଆକ୍ଟିଂ ଉପରେ ଧ୍ୟାନ ଦେବାକୁ ଗୃହମନ୍ତ୍ରୀଙ୍କ ପରାମର୍ଶ। ବଲିଉଡକୁ ବହୁଦିନ ହେବ ବାଛନ୍ଦ କରିବାର ଟ୍ରେଣ୍ଡ ଚାଲିଛି। ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ଦର୍ଶକମାନଙ୍କ ମନରେ ବଲିଉଡକୁ ନେଇ ନେଗେଟିଭ୍ ମତାମତ ସାମ୍ନାକୁ ଆସିଛି। ଏହାରି ଭିତରେ ଦର୍ଶକମାନେ ତଥା ସୋସିଆଲ ମିଡିଆ ଉପଭୋକ୍ତା ବଲିଉଡ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି। କିନ୍ତୁ ଏହି ମାମଲାରେ ଏବେ ଯାଏଁ କୌଣସି ସେଲିବ୍ରିଟି ନିଜର ରାୟ ଦେଇନଥିଲେ। ମାତ୍ର ଏବେ ଏହି ମାମଲାରେ ଅଭିନେତା ଅର୍ଜୁନ କପୁର ବୟାନ ଦେଇ ବିବାଦରେ ଫସିଯାଇଛନ୍ତି। ଏହି କମେଣ୍ଟ ତାଙ୍କୁ ମହଙ୍ଗା ପଡ଼ିଛି। ଲୋକମାନେ ଏବେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଅର୍ଜୁନ କପୁର ନିଜ ରାୟ ରଖିଛନ୍ତି, ମୋତେ ଲାଗୁଛି ଆମେ ଚୁପ୍ ରହି ଭୁଲ କରିଛୁ। ଏହା ଆମ ଶାଳୀନତା ଥିଲା, କିନ୍ତୁ ଲୋକମାନେ ଏହାର ଫାଇଦା ଉଠାଇବା ଆରମ୍ଭ କରିଛନ୍ତି। ମୋତେ ଲାଗୁଥିଲା ଯେ ଆମେ ଏହା ଭାବି ଚୁପ୍ ଥିଲୁ ଯେ ଆମ କାମ କଥା କହିବ। ଅର୍ଜୁନ କପୁର ସେ କହିଛନ୍ତି, ମୋତେ ଲାଗୁଛି ଆମେ ଏହାକୁ ସହିଯାଉଥିବାରୁ ଲୋକଙ୍କର ଏହା ଅଭ୍ୟାସରେ ପରିଣତ ହୋଇଛି। ଆମକୁ ଏକାଠି ଆସି ଏନେଇ କିଛି କରିବାର ଆବଶ୍ୟକତା ରହିଛି, କାରଣ ଲୋକମାନେ ଆମ ବିଷୟରେ ଯାହା ଲେଖୁଛନ୍ତି ତାହା ବାସ୍ତବିକତାରୁ ବହୁତ ଦୂର। ଯେତେବେଳେ ଆମର କୌଣସି ଫିଲ୍ମ ବକ୍ସ ଅଫିସରେ ହିଟ୍ ହେଉଛି, ଲୋକମାନେ ସେତେବେଳେ ଆମ ସରନେମ୍ ପାଇଁ ନୁହେଁ ବରଂ ଫିଲ୍ମ ଯୋଗୁଁ ପସନ୍ଦ କରିଥାନ୍ତି। ତେବେ ଅର୍ଜୁନ କପୁରଙ୍କ ଏହି ବୟାନ ଆସିବା ପରେ ଲୋକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ମଧ୍ୟ ଅର୍ଜୁନ କପୁରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଜନତାଙ୍କୁ ଧମକାଇବା ଠିକ୍ କଥା ନୁହେଁ। ଲୋକଙ୍କୁ ଧମକାଇବା ବଦଳରେ ନିଜ ଅଭିନୟ ଉପରେ ଧ୍ୟାନ ଦିଅ। ନିଜ ଫିଲ୍ମରେ ହିନ୍ଦୁ ଧର୍ମକୁ ଟାର୍ଗେଟ କରୁଥିବା ଗ୍ୟାଙ୍ଗର ସାହସୀ କଳାକାର ବୟକଟ୍ରେ କାହିଁକି ଲୋକଙ୍କୁ ଧମକାଉଛନ୍ତି? ମନ୍ତ୍ରୀଙ୍କର ଏହି ଟ୍ୱିଟ୍ ପରେ ଏବେ ଲୋକମାନେ ଅର୍ଜୁନ କପୁରଙ୍କୁ ଭୀଷଣ ଭାବେ ବେଇଜ୍ଜତ କରିବା ଆରମ୍ଭ କରିଦେଇଛନ୍ତି। Bureau report, Metro TV Odisha.